ସରିଗଲା ରେ ମା, ଏ ମା ତୋର ଖେଳଟା ସରିଗଲା। ଆଉ କେଇଟା ମୁହୂର୍ତ୍ତ ପରେ ତୋ ସପନର ରାଜକୁମାର ପାଲିଙ୍କି ଚଢ଼ି ଏ ଘରକୁ ଆସିବ ଆଉ ମୋ ସୁନା ନେକିର ହାତକୁ ଧରି ସେ ଏଠୁ ନେଇଯିବ। ଆଉ ତାପରେ ଏ ଘରେ ହଜିଯିବ ମୋ କୁନି, ମୋ ଭୂମିର କୁନି କୁନି ପାଦର ସେ ରୁଣୁ ଝୁଣୁ ଶବ୍ଦ। ଆଉ କିଏ ମତେ ବାପା ବୋଲି କିଏ ଡାକିବ ମତେ ବାପା ବୋଲି? ଏ ଠାକୁରେ, ମା ଯୋଉ ଛୁଆଟାକୁ ଯଥେଷ୍ଟ ଗୁଡ଼ାଇ ଭଲରେ ରଖିଥିବ ପ୍ରଭୁ। ତା ଜୀବନରେ ସେ ବହୁତ ଦୁଃଖ କଷ୍ଟ ସହି ଆସିଲା। ଏ ମା ଚଉଦ ଛୁଆକୁ ଟିକେ ଦେଖିବ ଠାକୁରେ, ଏ ମା ଚଉଦ ଛୁଆକୁ ଟିକେ ଦେଖିବ। ଆରେ, ମୁଁ ଏଇଠି ତତେ ଖାଲି ଆଶୀର୍ବାଦ କରୁଛି ରେ ମା, ଏ ତୋ ଶାଶୁ ଘରେ ସବୁବେଳେ ଭଲରେ ଭଲରେ ତୋ ଦିନଟା କଟିଯାଉ। କିଛି ନା କିଛି, କୌଣସି ନା କୌଣସି ଦୁଃଖ ଯେମିତି ମୋ କାନରେ ନ ପଡୁ। ମୁଁ ତୋତେ ସତ କହୁଛି ରେ ମା, ତୋରି ଦୁଃଖ କଷ୍ଟ ଦେଖି ତୋ ବାପାଟା ଜମା ବଞ୍ଚି ପାରିବନି ରେ, ବଞ୍ଚି ପାରିବନି ତୋ ବାପା।
ବାପା, ସବୁ ସରିଗଲା। ବାପା, ସବୁ ସରିଗଲା। ବାପା, ସବୁ ସରିଗଲା। ବାପା, ସବୁ ସରିଗଲା।
ଆରେ, କଣ ହେଇଛି? ବର ତ ଏବେ ଆସି ପହଞ୍ଚିବା କଥା।
ନାଇଁ ବାପା, ବର ଆଉ ଆସିବ ନାହିଁ।
ଆରେ, ବର ଆସିବନି କାହିଁକି? କଣ ହେଇଛି?
ବାବା, ବାବା, ବର ମରି ଯାଇଛି ବାପା। ବାବା, ବାବା, ଏବେ ଆମ ଭଉଣୀର କଣ ହବ ବାପା? ଆମ ଭଉଣୀର କଣ ହବ ବାବା? କଣ କରିବା ବାପା? ଭଉଣୀଟା ମରିଗଲା ବାପା, ଆମ ଭଉଣୀର କଣ?
ଏ ଠାକୁରେ, ତମେ ଏମିତି କାହିଁକି କଲ ପ୍ରଭୁ? କାହିଁକି କଲ ଏମିତି ତମେ?
ନାଇଁ, ସେ ମତେ ଛାଡ଼ି କୁଆଡେ ଯାଇପାରିବନି। କୁହ ବାପା, କାହିଁକି କାନ୍ଦୁଛ? କୁହ ବାପା, କୁହ।
ହେ ଭଗବାନ, ସଂସାରର ସୁଖ ଟିକେ ଦେଖିବା ଆଗରୁ ତାହେଲେ ତମେ ଏମିତି ଦଶା କାହିଁକି କଲ ପ୍ରଭୁ? କାହିଁକି କଲ ପ୍ରଭୁ?
ବାପା, ଟିକେ ଧୈର୍ଯ୍ୟ ଧର। ବାପା, ଟିକେ ଧୈର୍ଯ୍ୟ ଧର।
ଆରେ ଏ ପ୍ରଭୁ, ଆରେ ଏମିତି ଗୋଟେ ପରିସ୍ଥିତି ସାମ୍ନା କରି ମୁଁ କଣ ଧୈର୍ଯ୍ୟ ଧରିବି ରେ? ଆରେ କେମିତି ଧୈର୍ଯ୍ୟ ଧରିବି?
ରୁହ ରୁହ ବାବା। ଆରେ, ଏମିତି ପରିସ୍ଥିତିରେ ହେଲେ ଏମିତି ମଣିଷର ମୁଣ୍ଡ କାମ କରିବ ତ?
ଆରେ ତମେ ମାନେ କୁହ, ଏ ପରିସ୍ଥିତିରେ ମୋ ଝିଅଟାକୁ ମୁଁ ଏବେ କଣ କରିବି? ଏ ରାମ! ଆରେ ମୋ ଭୂମି, ଆରେ ମୋ ଭୂମି, ଆରେ ମୋ ଭୂମି ମା, ମୋ ବୁଢ଼ା
ଏ ଭାଇ,
ଏ ଭୂମି,
ସବୁ ସରିଗଲା ଲୋ ଭାଇ।
ଏ ଭୂମି,
ଭଗବାନ ମୋର ଏତେ ଦୁଃଖ ସହିଲେନି ଲୋ ଭାଇ।
ଏ ଭୂମି, ଅବସ୍ଥା ଭୂମି, ତୁ ଯା, ତୁ ଘରକୁ ଯା, ଆମେ କିଛି ଗୋଟେ ବ୍ୟବସ୍ଥା କରିବୁ।
ନାଇଁ, ମୋର ପରି ଗୋଟେ ଉଆଁସିର ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ନାଇଁ, ମୁଁ ମରିବାକୁ ଚାହେଁ, ମୁଁ ମରିବାକୁ ଚାହେଁ, ହଁ, ମୁଁ ମରିବାକୁ ଚାହେଁ।
ଏ ଭୂମି, ତମେ ମରିବା କଥା ଚିନ୍ତା କଲା ପୂର୍ବରୁ ତୁ କଣ ଭାବି ପାରିଲୁ ତୋ ଭାଇଟା ତୋ ପାଖରେ ଅଛି? ଏ ମା, ତୁ କିଛି ଚିନ୍ତା କରନି, ତୁ ଯା ଘରକୁ ଯା, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ଚାଲ ଭୂମି, ତୁ ଘରକୁ ଯା।
ଏ ଛୁଆ ଭାଇ, ମୋ ଜୀବନରେ ପରା ଥରେ ନିଆଁ ଲାଗି ସାରିଛି, ଆଉ ଉଆଁସି ଜୀବନରେ ଯେତେବେଳେ ଥରେ ନିଆଁ ଲାଗି ସାରିଛି, ସିଏ ତମମାନଙ୍କ ପାଖରେ କଣ୍ଟା ହେଇ କାହିଁକି ରହିବ? ବରଂ ଭଲ ହବ ମୁଁ ଏଠୁ ଚାଲିଯିବି।
ତୁ ଏମିତି କଣ କହୁଛୁ ଅପା? ତୋ ପାଇଁ କଣ ଆମେ ସବୁ ମରିଯାଇଛୁ ଅପା? ଆଲୋ ଏ ଅପା ଲୋ, ଆମେ ତୋ ପାଇଁ କଣ ମରିଯାଇଛୁ?
ଛୁଆ ଭାଇ, ନାଇଁ ଲୋ ଛୁଆ ଭାଇ, ମୁଁ ତମମାନଙ୍କ ପାଖରୁ ଚାଲିଗଲେ ସବୁ ଠିକ ହେଇଯିବ। ହଁ, ମୁଁ ଚାଲିଯିବି।
ନାଇଁ ଭୂମି, ନାଇଁ ଭୂମି, ନାଇଁ।
ନାଇଁ ବାବା, ଆଉ ଟିକେ ଯିବୁ, ତୁ କୁଆଡ଼େ ଯିବୁ? କୁଆଡ଼େ ଯିବୁ ତୁ?
ମୋ ବୋଉ ଯୋଉଠିକି ଯାଇଛି।
ଓಂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରୀଂ କ୍ଲିଂ ଛିନ୍ନମସ୍ତା ସ୍ୱାହା। ଓಂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଜୟ ମା କାଳୀ, ଜୟ ମା କାଳୀ। ଆସ ମନ୍ଦାକିନୀ, ମୁଁ ତମ ଦେହରେ ପିଶାଚୁଣୀ ଶକ୍ତି ପ୍ରୟୋଗ କରିସାରିଛି। ତମର ଆଉ କିଛି ହବନି, ତମେ କାହାକୁ ଡରିବନି, ତମେ ହବ ଚଳାଚଳ ସମ୍ପତ୍ତିର ମାଲିକିଆଣି।
ଜୟ ମା କାଳ।
ଜୟ ମା କାଳ ଭୈରବୀ।
ମୁଁ ମନ୍ଦାକିନୀ।
ଜୟ ବାବା।
ହସିଲେ ରାଜାରାଣୀ, ରାଗିଲେ ମୁଁ ଶୈତାନୀ। କାହାରିକୁ ମୁଁ ଛାଡ଼ିବିନି।
କ୍ଲିଂ କ୍ଲିଂ ସ୍ୱାହା। ଆସ ମନ୍ଦାକିନୀ, ମୋ ବାହୁ ବନ୍ଧନକୁ ତମେ ଫେରି ଆସ। ଆଉ ଶୁଣ, ଗୋଟାଏ କଥା ମନେ ରଖିଥିବ, ଭୂମି ଯେମିତି ଆଉ କାହାର ନ ହୁଏ, ଏମିତିକି ସେ ଶୁଭମ ମାନସିଂହର ବି ନୁହେଁ। ଆସ, ମୋ ବାହୁ ବନ୍ଧନରେ ତମେ ଆବଦ୍ଧ ହେଇଯାଅ। ଜୟ ମା କାଳ ଭୈରବୀ। ମୋ ତନ୍ତ୍ର ଶକ୍ତି ବଳରେ ଭୂମିର ବରଟାକୁ ମୁଁ ମାରିଦେଲି। ଏବେ ଦେଖିବି ଭୂମି ମହାନ୍ତି ତୁ କୁଆଡ଼େ ଯିବୁ, ଦେଖିବି ଏବେ ମୁଁ। ଆରେ, ମୁଁ ଏ କଣ ଦେଖୁଛି? ଭୂମି ନାଇଁ, ଭୂମି।
ମରିଯିବ। ନାଇଁ ଭୂମି, ସେ ଭୁଲ ତମେ କର ନା। ଏ ଭୈରବ କେବଳ ତମ, କେବଳ ତମ। ତମ ବିନା ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଓಂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ଏ ହାରାମଜାଦା ଭୈରବ ସିଂ, ତୋର ଏତେ ସାହସ! ଭୂମି, ତମରେ ଶେଷ ତମେ
ତମେ? ନାଇଁ ଶୁଭମ, ନାଇଁ।
କଣ ହେଇଛି? ଏଠି କେମିତି ଆସିଲ ଭୂମି?
ମୁଁ ତ ମରିବାକୁ ଯାଉଥିଲି, ଆଉ ତାପରେ
ଏ ଭୈରବ ସିଂ,
ଇରେ ଶଳା, ମୁଁ ବଞ୍ଚେଇଛି, ମୁଁ ବଞ୍ଚେଇଛି।
କେତେ ଝିଅଙ୍କ ଜୀବନ ନଷ୍ଟ କଲେ ତମର ଶାନ୍ତି ହବ ହାରାମଜାଦା?
କାହିଁ, ତୋର କଣ ଅସୁବିଧା ହଉଛି?
କେତେ ଝିଅଙ୍କ ବଳି ଦେଲେ ତୋ ସାଧନାର ସିଦ୍ଧି ହବ? ହାରାମଜାଦା, ଆଜି ମୁଁ ତତେ ମାର ମାର ମାରିଦେବି।
ମାରନା ବେ ଇନ୍ସପେକ୍ଟର, ମାରନା ବେ। ମତେ ବହୁତ କଷ୍ଟ ଲାଗୁଛି ବେ ହାରାମଜାଦା, ଜାଣିଛୁ? ଏଠି ଅନେଇଲୁ ପୁଅ, ମୁଁ ନା ବାକି ରଖିଛି କି? ତୋ ଟ୍ରାନ୍ସପୋର୍ଟଟା ଅଲରେଡି ସରିଯାଇଛି। ଏଇ ଏଇ ଏଇ, ଫୋନ କର ବେ, ଫୋନ କରି ଭଲ ଭାବରେ ବୁଝୁ ବେ ଶାଲା। ପଚାର, ପଚାର, ପଚାର ବେ ଶାଲା।
ସାର୍।
ଶୀଘ୍ର ପଚାର, ପଚାର।
ସାର୍।
ସାର୍, ସାର୍।
ଓ, ଠିକ ଅଛି ଭୈରବ ସିଂ, ଆଜି ମୁଁ ଚାଲି ଯାଉଛି, କିନ୍ତୁ ମନେ ରଖ, ଏ ଶୁଭମ ମାନସିଂ ଗୋଟାଏ ସିଂହ ଛୁଆରେ।
ଯାଉନ। ହଁ।
ତୋ ସହିତ ମୋର ପୁଣି ମୁଲାକାତ ହବ। ସେଇଦିନ ତୁ ଚିହ୍ନିବୁ ଏ ଶୁଭମ ମାନସିଂ କଣ। ଆସ ଭୂମି।
ତୁ ବି ମନେ ରଖିଥିବୁ, ମୁଁ ଭୈରବ କେବେ ନମ୍ବର ହାରାମି ତୁ ଜାଣିନୁ। ଯା ଯା ଯା, ତତେ ଆଜି ଛାଡ଼ିଦେଲି ବେ। ଯା, ଏ ଭୂମିଟାକୁ ନେଇ ପଳେଇ ଯା, ମୋ ଆଖି ସାମ୍ନାରୁ ପଳା। ମୁଁ ଭୈରବ, ଭୈରବ ତାନ୍ତ୍ରିକ ଭୈରବ, ଭୈରବ, ଘିରି ଘିରି ସାଇ ସାଇ
ସମାଧାନ ନୁହେଁ। ଜୀବନ ଯୁଦ୍ଧରେ ଏମିତି କେତେ କିଛି ଆସେ, ହାର ଜିତ ଲାଗି ରହିଛି, ତାକୁ ଆମେ ସାମ୍ନା କରିବା ନିହାତି ଦରକାର।
ବାବୁ, ବାବୁ, ବାବୁ।
ଗୋଟେ କଥା କହିବି, ଯଦି କାହାର ଆପତ୍ତି ନଥାଏ ତାହେଲେ ମୁଁ ଭୂମିକୁ ମ୍ୟାରେଜ କରିବାକୁ ଚାହେଁ।
ସତ କହୁଛ ବାବୁ? ଆପଣ ମୋ ଭଉଣୀକୁ ବାହା ହେବେ?
ହଁ।
ଚલો ବାବୁ, ବହୁତ ବହୁତ ବଡ଼ ଭାଗ୍ୟର କଥା ବାବୁ। ଆଜି ମୋ ଭଉଣୀକୁ ମୁଁ ତମ ହାତରେ ଟେକି ଦଉଛି ବାବୁ। ମୁଁ ତମକୁ ଅନୁରୋଧ କରୁଛି, ମୋ ଭୂମିକୁ ସବୁବେଳେ ସୁରକ୍ଷା ଦେବ, ତାର କେବେ ବି କିଛି ଅସୁବିଧା ହବାକୁ ଦେବନି ବାବୁ। ବାବୁ, ଏତିକି ନିବେଦନ ରଖିବନି? ବାପା, ଆଉ ଡେରି କାହିଁ କରୁଛ? ଚାଲ, ଆମ ଭୂମିକୁ ନେଇକି ଚାଲ, ଆମର ବାହାଘର ହବ। ଆରେ ମାନ ସମ, ଆରେ ଚାଲ, ଆରେ ଚାଲ, ବାବୁକୁ ନେଇକି ଭିତରକୁ ଚାଲ।
ଚାଲ ଚାଲ।
ମୋ ନାଁ ହଉଛି ମନ୍ଦାକିନୀ। ମୁଁ ହସିଲେ ରାଜାରାଣୀ, ରାଗିଲେ ମୁଁ ଶୈତାନୀ। ଛାଡ଼ିଦେବି ଏ ଘରେ, ମୁଁ ନିଆଁ ଲଗେଇଦେବି, ନିଆଁ।
ଆରେ ମନ୍ଦା, ଏ ଆଇଲ ମାମା, ମୋ ମା ଏଇଟା ଅଛି। ଆଉ
ମଉସା, ତମେ କଣ ହେଇଛି ମଉସା?
ହଜିଲା ବଳଦ ଖୋଲିଲା ଢାଇ। ହଉ ମା ମନ୍ଦାଲୋ,
କଣ ହେଇଛି?
ତୁ ଜାଣିଲୁ?
ଆରେ କଥାଟା କଣ ହେଇଛି କହୁନ।
ଅଲା ଲେଡି ଗୁଡ଼ା କହୁନି କି ମାନେ?
ମାନେ?
ଆମ ଶୁଭମଟା, ଆମ ଶୁଭମଟା ବାହା ହେଇଗଲା ଲୋ, ଆଉ ତୋ ପୁଅ ମଦ ପିଇ ରାଣ୍ଡୁଆ ହେଇଗଲା।
ହଁ,
ହଁ ଶୁଣୁ, ଇଏ ମାନସିଂ ବଂଶର ଉତ୍ତରାଧିକାରୀ କିଏ ହବ ଏବେ ତୁ ଚିନ୍ତା କରେ।
ନା, ମୁଁ ଏ ବାହାଘରକୁ କେବେ ବି ମାନି ନେଇପାରିବିନି। ସେ ଗୋଟେ ଉଆଁସୀ କନ୍ୟାକୁ ଏ ଘରକୁ ବୋହୂ କରି ନେଇ ଆସିବ, ମୁଁ କେବେ ବି ଏ ଘରରେ ତାକୁ ବୋହୂର ସ୍ୱୀକୃତି ଦେଇପାରିବିନି। କାହାରିକୁ ଛାଡ଼ିବିନି। ଏ ଘରେ ମୁଁ ନିଆଁ ଲଗେଇ ଦେଇ ଏ ଘରଟାକୁ ମଶାନ ଧରି।
ଏତେ ଶୀଘ୍ର ପାରୁଛୁ, ଇଏ କାମ ଶୀଘ୍ର ସାରେ।
ଆସ ମଉସା, ଶୀଘ୍ର ଆସ।
ଚାଲ ଚାଲ।
ଆରେ ବାବା, ବାହାଘର ହେଇଛି କି ନାହିଁ ଏତେ ଖୁସିରେ ତମେ ଛିଣ୍ଡି ପଡୁଛ? ଏଇ ଆଜି ପରା ଆମ ମ୍ୟାରେଜ ଲାଇଫର ପ୍ରଥମ ରାତି। ଏ କିଛି କହିବନି? ଦେଖ, ଏ ରାତିଟା ପ୍ରତ୍ୟେକ ମଣିଷଙ୍କ ଜୀବନ ଥରେ ମାତ୍ର ଆସିଥାଏ।
ହେଲେ ଏଇ ଅନ୍ଧାର ରାତିକି ମତେ ଭାରି ଡର ଲାଗୁଛି ଶୁଭମ।
ଆରେ ବାବା, ଆରେ ତମେ ଏ ଅନ୍ଧାର ରାତିର ତମେ ହଉଛ ମୋ ପୂର୍ଣ୍ଣେଇ ଜହ୍ନ।
ଏ ଦୁଃଖ ଯନ୍ତ୍ରଣା ମରୁଭୂମିରେ ମଶା ଦେଖୁଛି।
ଏ ଭୂମି, ଜାଣିଛ, ମୁଁ ନୁହେଁ ଆଜି ମୋ ସ୍ମୃତିର ରୂପା ଚଢ଼େଇଟା ମୁଁ ପାଇସାରିଛି ଲୋ, ପାଇସାରିଛି ମୁଁ।
ମୁଁ ଯେତେବେଳେ ତମକୁ ପାଇଛି, ମୋର ଆଉ କଣ ଦରକାର?
ଏ ଭୂମି,
ଶୁଭମ, ମୁଁ ତତେ କେତେ ଥର କହିସାରିଛି ଏ ରୁମଟା ତୋର ନୁହଁ ବୋଲି।
ହେଲେ ମାମା।
ହଁ, ମୋ ମୁହଁରେ ତ ଜବାବ ଦେବା ଆରମ୍ଭ କରିଦେଲୁଣି। କାହିଁକି ନା ଡେଣାଟା ଲାଗିଗଲା, ମାଟା ଏଠାରୁ ଅଲଗା ହେଇଗଲୁଣି, ସ୍ତ୍ରୀଟା ଆସିଗଲା, ସେଥିପାଇଁ ପୁଅ ପାଖରୁ ମାଟା ଅଲଗା ହେଇଗଲା।
ନାଇଁ ମାମା, ସେମିତି କହନା ତୁ, ସେମିତି କହନା। ଏ ମାମା, ଆଲୋ ତୁ ପରା ହଉଛୁ ମୋ ମା, ମା ଲୋ ତୁ। ମାର ପଣତ, ମାର ପଣତ ଶ୍ରୀମନ୍ଦିରର ନେତ, ମାର କୋଳ ହଉଛି ବୈକୁଣ୍ଠ ଭୁବନ। ମାର ଆଶୀର୍ବାଦ, ମାର ଆଶୀର୍ବାଦ ହଉଛି କୋଟି ତପସ୍ୟାର ଫଳ ଲୋ ମମି। ଏ ମମି, ତୋ ପଣତରେ ମୁଁ ମମତା ପାଇଛି ଲୋ ମମି। ତୋ କୋଳରେ ମୁଁ ବୈକୁଣ୍ଠର ସୁଖ ପାଇଛି ଲୋ ମମି।
ତୋ ଆଶୀର୍ବାଦରେ ମୁଁ ବାଟ ଚାଲିବା ଶିଖିଛି। ଏମିତି କଥା ମୁଁ କେବେ ଚିନ୍ତା କରିପାରିବିନି ମମି। ଏ ମମି, ମତେ କ୍ଷମା କରିଦେଲେ ମମି, ମତେ କ୍ଷମା କରିଦେ।
ହଁ, ମୁଁ ତତେ କ୍ଷମା କରିଦେବି, ହେଲେ ତୁ ଯଦି ମୋ କଥା ରଖିବୁ।
ମାନେ ତୋ କଥା ମମି?
ତାହେଲେ ମୋ ମୁଣ୍ଡ ଛୁଇଁ କଥା ଦେ। ଆରେ, ମୋ ମୁଣ୍ଡ ଛୁଇଁ ମତେ କହ।
ଠିକ ଅଛି ମମି, ତୋ ମୁଣ୍ଡ ଛୁଇଁ ମୁଁ କଥା ଦଉଛି, ତୁ ଯାହା କହିବୁ ମୁଁ ତୋ କଥା ନିଶ୍ଚୟ ରଖିବି।
ତାହେଲେ ଶୁଣ, ମୁଁ ନ ଚାହିଁବା ଯାଏ ତୋର ବାସର ରାତି ହେଇପାରିବ।
ନାଇଁ ବୋଉ, ନାଇଁ, କାହିଁକି ଆମକୁ ଏତେ ବଡ ଦଣ୍ଡ ଦଉଛ?
କୁଆଡ଼େ ଶୁଭମ, ତୁ ମୋ ମଥା ଛୁଇଁ କଥା ଦେଇଛୁ, ଆଉ ଛିଡ଼ା ହେଲୁ କାହିଁକି? ଯା।
ଠିକ ଅଛି ମମି।
ଆରେ ଯା କହୁଛି, ତୋ ରୁମରେ ରେଷ୍ଟ ନେବୁ, ଯା।
ଶୁଭମ, ଆମକୁ ଏତେ ବଡ ଦଣ୍ଡ ଦଉଛନ୍ତି।
ଆରେ, ଅପରାଧଟା ତୋର ନୁହଁ, ଅପରାଧ ହଉଛି ତୋ ସେଇ ଧୋକାବାଜ ବାପ। ଯଦି ଯୌତୁକ ଦେବାର ତାର ସକ୍ଷମ ନାହିଁ, ତାହେଲେ ଝିଅ ଜନ୍ମ କରିଥିଲା କାହିଁକି?
ମୋ ବାପା ଯୌତୁକ ଦେଇନାହାନ୍ତି ବୋଲି।
ତୋ ବାସର ରାତି ହେଇପାରିବନି।
ବୋଉ,
ଶୁଣ, ତୋ ଧୋକାବାଜ ବାପାକୁ କହିଦବୁ, ଯୋଉଦିନ ସେ 5 ଲକ୍ଷ ଟଙ୍କା ଆଉ 10 ଭରି ସୁନା ଦବ, ସେଇଦିନ ଯାଇ ତୋ ବାସର ରାତି ହବ।
ବୋଉ,
ତୋ ଦେହରେ ମୁଁ ପେଟ୍ରୋଲ ଢାଳି ନିଆଁ।
ତମେ ଶାଶୁ ନା ରାକ୍ଷସ? ବାସର ରାତିରେ ପୁଅ ବୋହୂଙ୍କୁ ଅଲଗା କରି ତମେ ତାକୁ ଗୁରୁଗାଈ ଭଳି ବିକୁଛ।
ଆଲୋ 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 ଆଲୋ, ମୁଁ ଏ କଣ ଦେଖିଲି? ବାହାଘର ମାତ୍ର 4ଟା ଦିନ ପୁରିଛି ନଚିଛି। ହଇଲା ଏଇ ବୟସୀ କନ୍ୟା, ଶ୍ୱଶୁରକୁ ତୁ ଏମିତି ଟିକେ ମା କରିଦେଲୁ କିଲୋ?
ବୋଉ,
ମା, ଏମିତି ତୁ କି ଭାବ ଲଗେଇଲୁ ବା?
ମନ୍ଦାକିନୀ, କେମିତି ତମ ପାଟିକି ଏମିତି ଅସଭ୍ୟ ଭାଷା ଆସୁଛି? ଆରେ ମନ୍ଦାକିନୀ, ମା କେବଳ ମା, ମାର ସ୍ଥାନ ଏ ଦୁନିଆରେ କେହି ନେଇପାରିବେନି। ତମେ ଶୁଭମକୁ ଜନ୍ମ ଦେଇନ ବୋଲି, ତମେ ଶୁଭମକୁ ଜନ୍ମ ଦେଇନ, ତମେ କାହୁଁ ଜାଣିବ ପୁତ୍ର ସ୍ନେହ କଣ? ତମେ କାହୁଁ ଜାଣିବ ପୁତ୍ର ସ୍ନେହ?
ଯେ ପକ୍ଷୀ ଉଡ଼େ ଯେତେ ଦୂର, କେ ଜାଣେ ତହିଁର ବିହାର। ଜୁଳୁଜୁଳିଆ ପୋକ, ଏ ଅନ୍ଧାର ରାତିରେ ଜୁଳୁଜୁଳିଆ ପୋକ ଦେଖି ପିଲାମାନେ ପଛେ ପଛେ ଗୋଡ଼ାଇ ଗୋଡ଼ାଇ କହନ୍ତି, ଏଇ ଦେଖରେ ଜୁଳୁଜୁଳିଆ ପୋକ। ହେଲେ ପୋକଟି ମନେ ମନେ ଭାରି ଗର୍ବ କରି ବସିଥାଏ, କହୁଥାଏ, ମୋ ଆଲୋକରେ ଏ ସାରା ଦୁନିଆ ଆଲୋକ।
ସନମ!
ହେଲେ ଚନ୍ଦ୍ର ଏ ପୃଥିବୀକୁ ଆଲୋକିତ ଦେଉଥିଲେ ମଧ୍ୟ ସିଏ ଉଦାର ଶାନ୍ତ। ହେଲେ ତମେ ସେମିତି ହୋଇଯାଅ ମମି, ଦେଖିବ ଏ ଦୁନିଆ ତୁମକୁ ପୂଜା କରିବେ ଲୋ ମମି, ପୂଜା କରିବେ।
ସନମ!
ସୋନମ, ବୋଉକୁ କଣ ଏମିତି କୁହନ୍ତି?
ଥାଉଲା, ଏତେ ସୁଆଙ୍ଗିରି କନ୍ୟା ବୋଉକୁ ଏମିତିଆ କୁହନ୍ତି? ହଁ, ମୋ ନାଁ ବି ମନ୍ଦାକିନୀ। ମୁଁ ଦେଖିବି କୋଉ ପାଣି କୁଆଡ଼ିକି ଯାଉଛି।
ଏ ମା,
ବାପା,
ଏ ସମରେନ୍ଦ୍ର ମାନ ସିଂ ଜୀବନ ଯୁଦ୍ଧରେ ହାରିଲେ।
ସାହାଯ୍ୟ କରିପାରୁନି। ତୁ ପାରୁଛୁ ତ ମତେ ଅଭିଶାପ ଦେଇଦେ ମା। ଏ ବୁଢା ବାପଟା ସେମିତି ମରିଯାଉ,
ଛି ବାପା, ଛି।
ମରିଯାଉ ମା।
ତମେ ମତେ ଆଶୀର୍ବାଦ କର ବାପା, ଆଶୀର୍ବାଦ କର।
ଭାଉଜ, ଏ ଭଗବାନ ଏତେ ନିଷ୍ଠୁର, ତୁମ ପରି ଭାଗ୍ୟରେ ଏତେ ଦୁଃଖ ଲେଖିଛନ୍ତି। ଏ ଠାକୁରେ, ମୋ ମାଙ୍କ ଦୁଃଖ ମତେ ଦେଇଦିଅ। ଠାକୁରେ, ମୋ ମାଙ୍କ ଦୁଃଖ ମତେ ଦେଇଦିଅ।
ଏଠି ଠାକୁରଙ୍କ ଦୋଷ ନୁହେଁ ଶୁଭମ, ଏ ହଉଛି ମୋ କପାଳର ଦୋଷ।
ହେଲେ ଭାଉଜ।
କାହିଁକି ନା ଦୁଃଖ ଯାହା ଜୀବନରେ ଥରେ ଆସିଛି, ସେ ମଲା ଯାଏ ସରିନି। କାହିଁକି ନା ଦୁଃଖ ସରିବନି ମରିବା ଯାଏ।
ସୃଷ୍ଟି ହେଇଛି ମହାସମର। ଏଇ ଶତ୍ରୁତାକୁ ଅସ୍ତ୍ର କରି ମୁଁ ମୋ ଟାର୍ଗେଟରେ ପହଞ୍ଚିବି। ଶୁଭମ ମାନ ସିଂ, ମୁଁ ଦେଖିବି ତୁ ଏବେ କୁଆଡ଼େ ଯିବୁ। ହରାମଜାଦା।
ଏ ହରାମଜାଦା ଭୈରବ ସିଂ, ଘରେ ଖୋଜି ବାହାଦୁରା କରିଦେ, ତା ନହେଲେ ଚିହ୍ନିବୁ ଇଏ ଶୁଭମ ମାନ ସିଂ କଣ।
ମୁଁ ତତେ କହିଥିଲି ନା ଇନ୍ସପେକ୍ଟର, ତୋ ଖେଳ ସରିଗଲା, ଏବେ ମୋ ଖେଳ ଆରମ୍ଭ ହବ।
Are you stop it, I say? ଏ ଭୈରବ ସିଂ, ନିଆଁ ସହିତ ଖେଳିବା ପାଇଁ ଚେଷ୍ଟା କର ନା ବେ ହରାମଜାଦା, ଜଳି ପଡ଼ି ପାଉଁଶ ହେଇଯିବ ବେ ହରାମଜାଦା।
ଓଇ, ଆଚ୍ଛା, ନା ରହିବ ମନ୍ଦିର, ନା ରହିବ ମସଜିଦ, ନା ରହିବ ଗିର୍ଜା, ସବୁଠି ପାଇବ ଏ ଭୈରବ ପୂଜା। ଏ ହରାମଜାଦା, ଭୂମିକୁ ପାଇବାକୁ ହେଲେ ତୋତେ ମରିବାକୁ ପଡ଼ିବ। ଆଜି ମରିବୁ, ଏଇଠି ମରିବୁ, ଏବେ ଶଳା ମରିବୁ। ମୁଁ ଦେଖିବି ମୋ ହାତରୁ ତତେ କିଏ ଶଳା ରକ୍ଷା କରିବ। ହରାମଜାଦା, ସେଦିନ ମାଡ଼ର ପ୍ରତିଶୋଧ ଆଜି ମୁଁ ତୋ ଠାରୁ କଡ଼ା ଗୁଣ୍ଡା କରି ଆଦାୟ।
ଭୂମି, ଏ ଭୂମି, ଶୁଭମ ବାବୁ, ବାପରେ ବାପ, ଏତେ ବଡ଼ ଘରେ ମୋ ଭଉଣୀ ବାହା ହେଇଛି। ମତେ ଲାଗୁଛି ମୋ ଭୂମି ଏଠି ବହୁତ ସୁଖରେ ଥିବ। ଆରେ ଏ ଭୂମି, ମାଉସୀ, ମୋ ଭୂମିଟା ମରିଯିବ। ଏ ମାଉସୀ, ମୁଁ ତମକୁ ହାତ ଯୋଡୁଛି, ତମେ ମାରିନି, ମରିଯିବ ମୋ ଭଉଣୀଟା।
ସେଇଠି ଠିଆ। ଆଗେ ମୋ ଟଙ୍କା ଆଣିଛୁ? ମୋ ଟଙ୍କା ଆଣିଛୁ ତୁ?
ଟଙ୍କା? କି ଟଙ୍କା?
ହଁ, ଟଙ୍କା, ଯୌତୁକ ଟଙ୍କା। ତୋ ଆସି କନ୍ୟା ଭଉଣୀଟାକୁ ତ ମୋ ପୁଅ ବେକରେ ବାନ୍ଧିଦେଲୁ। ମୋ ସହିତ କଣ ଥଟ୍ଟା କରୁଛୁ? ଚୋର ଧପାବାଜ କୋଉଠିକାର।
ମାଉସୀ, ଆପଣ ମଣିଷଟି? ଦେଖିଲେ, ଦେଖିଲେ ମୋ ଭଉଣୀକି? ସେ କଣ ତମ ଝିଅ ନୁହଁ?
ଥାଉ, ସେ ଆଗେ କଥା ରଖିଦେ। ଆଗେ ଭଲରେ ଭଲରେ କହୁଛି, ମୋ ଯୌତୁକ ଟଙ୍କାଟା ମତେ ଏଠି ଦେଇଦେ, ତା ନହେଲେ।
ମାଉସୀ, ମତେ କ୍ଷମା କରିଦିଅ ମାଉସୀ। ମୁଁ ଯେଉଁଦିନ ତମ ଯୌତୁକ ଟଙ୍କା ଆଣିବି, ମୁଁ ସେଇଦିନ ଘରକୁ ଆସିବି। ତମେ ମୋ ଭଉଣୀକି ମାରନି ମାଉସୀ। ମୁଁ ତମ ଗୋଡ଼ ତଳେ।
ଦାଣ୍ଡିଆ ଡାକ୍ତରଟା ଥାଉ, ଭଲରେ ଭଲରେ କହିଦେଲି, ମୋ ଯୌତୁକ ଟଙ୍କାଟା ଯୋଉଦିନ ଦେଇ ଏ ଘରକୁ ଆସିବୁ, ସେଇଦିନ ଯାଇ ମୋ ଘରେ ପାଦ ପକେଇବୁ। ତା ନହେଲେ ତୋ ଭଉଣୀକୁ ମୁଁ ଜିଅନ୍ତା ପେଟରୁ।
ନାଇଁ ମାଉସୀ, ମୁଁ କଥା ଦଉଛି, ମୁଁ କଥା ଦଉଛି, ମୁଁ ନିଶ୍ଚିତ ନିଶ୍ଚିତ ମୁଁ ତମ ଯୌତୁକ ଟଙ୍କା ପରିଶୋଧ କରିବି।
ଭାଇ,
ଯେତେ ଦିନ ଯାଏ, ଯେତେ ଦିନ ଯାଏ ମୋ ଭଉଣୀ ତମକୁ ଲାଗିଲା ମାଉସୀ, ବେଚାରୀର କିଛି ଭୁଲ ନାହିଁ ମାଉସୀ, ତା ପ୍ରତି ଅନ୍ୟାୟ କରନି। ମୁଁ ତମକୁ କଥା ଦଉଛି, ମୁଁ ନିଶ୍ଚିତ ତମ ଯୌତୁକ ପରିଶୋଧ କରିବି।
ଭାଇ।
ଏ ଭୂମି, ଯାଉଛି ଲୋ ଭୂମି, ଯାହା ଦେଖିବା ପାଇଁ ଆସିଥିଲି ମୁଁ ଦେଖି ସାରିଲି। ତୋର ଆଉ କିଛି କହିବା ଦରକାର ନାହିଁ। ଯାଉଛି, ଯାଉଛି। ମୁଁ ତ ଯୌତୁକ ଟଙ୍କା ନିଶ୍ଚୟ ପରିଶୋଧ କରିବି, ନିଶ୍ଚୟ ପରିଶୋଧ କରିବି। ମୁଁ ଆସୁଛି, ଆସୁଛି ଲୋ ଭୂମି, ଆସୁଛି ମୁଁ।